ଆକ୍ସନ ମୋଡ୍ରେ କୋଇଡ଼ା ବନ ବିଭାଗ। ପୁଣି ଦୁଇ ଚୋରା ଲୁହାପଥର ଗାଡ଼ି ଜବତ, ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବାରମ୍ବାର ଖଣି ଚୋରି ହେଉଥିବା ବେଳେ ଏହା ଉପରେ ରୋକ ଲଗାଇଛନ୍ତି ନୂଆ ବନାଞ୍ଚଳ ଅଧିକାରୀ। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ରାତିସାରା ପାଟ୍ରୋଲିଂ କରୁଛନ୍ତି। ପାଟ୍ରୋଲିଂ ବେଳେ ଦୁଇଟି ଚୋରା ଲୁହାପଥର ବୋଝେଇ ହାଇୱା ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ଗାଡ଼ି ଦୁଇଟି ଗଣୁଆ ବିସ୍ଥାପିତ ସଂରକ୍ଷିତ ଜଙ୍ଗଲରୁ ଚୋରା ଲୁହାପଥର ଲୋଡ୍ କରି ଯାଉଥିବା ବେଳେ ବନ ବିଭାଗ ପାଟ୍ରୋଲିଂ ଟିମ୍ ମାଡ଼ି ବସିଥିଲା। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେ ନୂଆମୁଣ୍ଡି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି।
ଝାଡ଼ଖଣ୍ଡ ଆସୁଥିଲେ। ତାପରେ ସେ ଟ୍ରକକୁ ଆମେ ରଖିକି ସିଜ୍ କରିବା ସହିତ ସେ ଲୋକକୁ ଆରେଷ୍ଟ କରୁଛୁ। ସେଠି ଦୁଇଟା ଗାଡ଼ି ସହିତ ଜଣେ ଆସାମୀକି ସିଜ୍ କରୁଛୁ। ସେଠି ପାଖାପାଖି ଆପଣଙ୍କର 83 ton gross weight metric ଟନ୍ରେ ସେଟା ଆପଣଙ୍କର ଆଇରନ୍ ଜବତ ହେଇଛି।